ପୂର୍ବ ଦିଗରେ ଯଦି ଆମର ଏଣ୍ଟ୍ରାନ୍ସଟି ଅଛି ବା ପ୍ରବେଶ ଦ୍ୱାରଟି ଅଛି, ତାହେଲେ ଆମେ ତାର କ'ଣ କରିବା ନା ଇଷ୍ଟ ଅଫ୍ ସାଉଥ ଇଷ୍ଟ, ଅଗ୍ନିକୋଣ ପୂର୍ବ ଦିଗ ମଝିରେ ରଖିବା, କୌଣସି ସମସ୍ୟା ରହିବ ନାହିଁ। ଜୋତା ଷ୍ଟାଣ୍ଡର କଲର ଉପରେ ସାମାନ୍ୟ ଆମେ ଟିକେ ଧ୍ୟାନ ଦେବା। ଯଦି ଆପଣଙ୍କ ପଶ୍ଚିମରେ ଦ୍ୱାରଟି ଅଛି, ତାହେଲେ ପଶ୍ଚିମ ପ୍ରବେଶ ଦ୍ୱାରରୁ ଆପଣଙ୍କର ବାୟୁକୋଣ, ଯେଉଁଟାକି ହେଉଛି ଆପଣଙ୍କର ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ସେଇ ଦିଗରେ ଆମେ ଜୋତା ଷ୍ଟାଣ୍ଡକୁ ରଖିବା, କୌଣସି ସମସ୍ୟା ରହିବ ନାହିଁ। କିନ୍ତୁ ପଶ୍ଚିମ ଦିଗରୁ ନୈଋତ କୋଣ ଭିତରେ ଯଦି ଆମେ ଜୋତା ଷ୍ଟାଣ୍ଡଟି ରଖୁଛେ, ସେ ଆମକୁ ସମସ୍ୟା ଦେବ। ଆଲୋଚନା କରିବା ବାସ୍ତୁ ପଏଣ୍ଟ ବା ବାସ୍ତୁ ସେଗମେଣ୍ଟ ଦୃଷ୍ଟିରୁ ପର୍ଟିକୁଲାର ବାସ୍ତୁକୁ ନେଇକି ଆମେ ଆଲୋଚନା କରୁଛେ। ଆମ ଘରେ ବ୍ୟବହାର କରୁଥିବା ଅନେକ ଜିନିଷ ଆମେ ବ୍ୟବହାର କରୁଛେ ଆମର ଚାହିଦା ଅନୁସାରେ, ଯେଉଁଟାକି ଆମର ଆଜି ପର୍ଟିକୁଲାର ଯଦି ଆମେ ଆଲୋଚନା କରିବା, ଆପଣଙ୍କର ଜୋତା ଷ୍ଟାଣ୍ଡ ଏବଂ ୱାସିଂ ମେସିନ୍ ଏବଂ ଡଷ୍ଟବିନ୍, ଏ ତିନୋଟି ଜିନିଷ ଏ କ'ଣ ଆମ ବାସ୍ତୁ ଉପରେ ବା ଦୈନନ୍ଦିନ ଜୀବନ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ? ହଁ, ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ଜୋତା ଷ୍ଟାଣ୍ଡ କଥା ଯଦି ଦେଖିବା, ଆଷ୍ଟ୍ରୋ ବାସ୍ତୁ ଦୃଷ୍ଟିରୁ ଦେଖିବା ଦେବା, ତାହେଲେ ଜୋତା ଷ୍ଟାଣ୍ଡଟି ହେଉଛି ଆପଣଙ୍କର ରାହୁଙ୍କୁ ଡିକୋଡ୍ କରିଥାଏ। ରାହୁଙ୍କର ଦିଗ ଆପଣଙ୍କର ନୈଋତ କୋଣ। ଶନି ମଧ୍ୟ, ରାହୁ ମଧ୍ୟ ଶନିଙ୍କର ଫଳ ଦେଇଥାନ୍ତି। ପର୍ଟିକୁଲାର ମୁଁ ଆଷ୍ଟ୍ରୋଲୋଜି ପଏଣ୍ଟ ଯିବିନି, ଆଷ୍ଟ୍ରୋ ବାସ୍ତୁ ଆମର ଗୋଟେ ଅଛି। ତେଣୁ ଜୋତା ଷ୍ଟାଣ୍ଡ ଯେହେତୁ ରାହୁଙ୍କୁ ବା ଶନିଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି, ତେଣୁ ପର୍ଟିକୁଲାର ଜୋତା ଷ୍ଟାଣ୍ଡ କେଉଁଠି ରହିବା ଦରକାର? ମୂଳ ରୂପରେ ଆପଣଙ୍କର ଚାରୋଟି ଦିଗ ଏବଂ ଚାରୋଟି କୋଣ। ଆଙ୍ଗୁଲାର ଡିଭିଜନ ଅନୁସାରେ ତାକୁ ମଧ୍ୟ ଆଉ ଆଠଟି ଦିଗ କରାହେଇଛି, ତାହା ହେଉଛି ଆପଣଙ୍କର 16ଟି ଦିଗ ରହିଲା। ତେଣୁ 16ଟି ଦିଗ ଭିତରୁ ଜୋତା ଷ୍ଟାଣ୍ଡକୁ ଆମେ କେଉଁଠି ରଖିବା? ତେଣୁ ଜୋତା ଷ୍ଟାଣ୍ଡ ଯେଉଁ ଦିଗରେ ଆମର ପ୍ରବେଶ ହେଇଥିବ, ବେସିକାଲି ପୂର୍ବ ହେଉ କିମ୍ବା ନହେଲେ ପଶ୍ଚିମ ହେଉ, ଉତ୍ତର ହେଉ କିମ୍ବା ଦକ୍ଷିଣ ହେଉ, ଚାରି ଦିଗରେ ଆମେ ଜୋତାକୁ ରଖିପାରିବା। କିନ୍ତୁ ପର୍ଟିକୁଲାର ତାର ଗୋଟେ ପଦ ଅଛି, ଯେଉଁ ପ୍ରତି ୟା ପୂର୍ବରୁ ଆମେ ଆଲୋଚନା କରିଛେ, ପ୍ରତ୍ୟେକ ଦିଗକୁ ଆଠ ଭାଗ କରାହେଇଛି। କେଉଁ ନିର୍ଦ୍ଦିଷ୍ଟ ଦିଗରେ ରଖିଲେ ବା ପଦରେ ରଖିଲେ ଆମକୁ ସମସ୍ୟା ଦେବ ନାହିଁ। ଯଦି ଆମର ଏଣ୍ଟ୍ରାନ୍ସଟି ପୂର୍ବ ଦିଗରେ ଅଛି, ତାହେଲେ ଆପଣଙ୍କର ପୂର୍ବ ଦିଗ ଏବଂ ଅଗ୍ନିକୋଣ ମଝିରେ ଗୋଟେ ଦିଗଟି ଅଛି ବା ଜୋନ୍ ବୋଲି ଅଛି, ତାକୁ କହନ୍ତି କ'ଣ ନା ଇଷ୍ଟ ଅଫ୍ ସାଉଥ ଇଷ୍ଟ। ସେହି ସ୍ଥାନରେ ଜୋତା ଷ୍ଟାଣ୍ଡଟି ରଖିଲେ କୌଣସି ସମସ୍ୟା ଦେବ ନାହିଁ। ଯଦି ଆମେ ପୂର୍ବ ଦିଗରେ ରଖୁଛେ, ତାହେଲେ ସମସ୍ୟା ଆସିବ। ଐଶାନ୍ୟ କୋଣରେ ପୂର୍ବ ଦିଗ ମଝିରେ ରଖୁଛେ, ସେ ମଧ୍ୟ ସମସ୍ୟା ଆସିବ। ତେଣୁ ଧ୍ୟାନ ଦେବା, ପୂର୍ବ ଦିଗରେ ଯଦି ଆମର ଏଣ୍ଟ୍ରାନ୍ସଟି ଅଛି ବା ପ୍ରବେଶ ଦ୍ୱାରଟି ଅଛି, ତାହେଲେ ଆମେ ତାର କ'ଣ କରିବା ନା ଇଷ୍ଟ ଅଫ୍ ସାଉଥ ଇଷ୍ଟ, ଅଗ୍ନିକୋଣ ପୂର୍ବ ଦିଗ ମଝିରେ ରଖିବା, କୌଣସି ସମସ୍ୟା ରହିବ ନାହିଁ। ଜୋତା ଷ୍ଟାଣ୍ଡର କଲର ଉପରେ ସାମାନ୍ୟ ଆମେ ଟିକେ ଧ୍ୟାନ ଦେବା। ଯଦି ଆପଣଙ୍କ ପଶ୍ଚିମରେ ଦ୍ୱାରଟି ଅଛି, ତାହେଲେ ପଶ୍ଚିମ ପ୍ରବେଶ ଦ୍ୱାରରୁ ଆପଣଙ୍କର ବାୟୁକୋଣ, ଯେଉଁଟାକି ହେଉଛି ଆପଣଙ୍କର ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ସେଇ ଦିଗରେ ଆମେ ଜୋତା ଷ୍ଟାଣ୍ଡକୁ ରଖିବା, କୌଣସି ସମସ୍ୟା ରହିବ ନାହିଁ। କିନ୍ତୁ ପଶ୍ଚିମ ଦିଗରୁ ନୈଋତ କୋଣ ଭିତରେ ଯଦି ଆମେ ଜୋତା ଷ୍ଟାଣ୍ଡଟି ରଖୁଛେ, ସେ ଆମକୁ ସମସ୍ୟା ଦେବ। ତୃତୀୟଟି ହେଉଛି ଆପଣଙ୍କର ଉତ୍ତର ଦିଗ। ଉତ୍ତର ଦିଗରେ କେବେ ହେଲେ ରଖିବା କଥା ନୁହେଁ, କିନ୍ତୁ ଉତ୍ତର ଦିଗର ଗୋଟେ ମଡରେଟ୍ ଜୋନ୍ ଅଛି, ଯେଉଁଟାକି ହେଉଛି ବାୟୁକୋଣ ଏବଂ ଉତ୍ତର ଦିଗ। ଆମର ତ ପ୍ରବେଶ ଦ୍ୱାର ଅଛି ମାନେ ଆମେ ନିଶ୍ଚିତ ରଖିବା ନା, ଆଉ କ'ଣ ସେ ଜାଗା ନହେକି ଅଲଗା ଜାଗାରେ ଆମେ ରଖିବା? କେବେ ହେଲେ ରଖିପାରିବା ନାହିଁ। ତେଣୁ ବାୟୁକୋଣ ଏବଂ ଉତ୍ତର ଦିଗ, ତେଣୁ ବାୟୁକୋଣରେ ଟ୍ରାଏ କରିବା ସେଇ ଦିଗରେ ଆମର ଜୋତା ଷ୍ଟାଣ୍ଡକୁ ରଖିବା ପାଇଁ। ଏ ତ ତିନୋଟି ଦିଗର କଥା ଗଲା। ଚତୁର୍ଥଟି ହେଉଛି ଆପଣଙ୍କର ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ଯଦି ଆମର ଏଣ୍ଟ୍ରାନ୍ସ ପଏଣ୍ଟ ଅଛି, ଦକ୍ଷିଣ ଦିଗର ଏଣ୍ଟ୍ରାନ୍ସ କେବେ ହେଲେ ଖରାପ ରେଜଲ୍ଟ ଦିଏ ନାହିଁ। ଆଗରୁ ଆମେ ଆଲୋଚନା କରୁଛେ, ସେ ଆମକୁ ବ୍ରାଣ୍ଡିଂ କରିବ, ନେମ୍ ଫେମ୍ ରେପୁଟେସନ୍ ଦେବ। ଦକ୍ଷିଣ ଦିଗ କ୍ୟାସ୍ ଫ୍ଲୋ କରାଇବ, କନଫିଡେନ୍ସ ମଧ୍ୟ ଦେବ, କିନ୍ତୁ ତାର ପଦ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ସେଥିପାଇଁ ଦକ୍ଷିଣ ଦିଗରେ ଆପଣ ଏଣ୍ଟ୍ରାନ୍ସ ଦେଲେ ତାର 30% ହେଉଛି ଶୁଭ ଏବଂ 70% ହେଉଛି ଖରାପ। ସେଥିପାଇଁ ଦକ୍ଷିଣ ଦିଗକୁ ପୂର୍ବରୁ ମନା କରାହେଉଥିଲା। ଏଇଟା ଆମର ଆଗରୁ ଆମେ ଆଲୋଚନା କରୁଛେ ଅନେକ ଥର। ଆଜିର ମୁଖ୍ୟ ଟପିକ୍ ଥିଲା ଆମର ଜୋତା ଷ୍ଟାଣ୍ଡ। ତେଣୁ ଦକ୍ଷିଣ ଦିଗ ଏବଂ ନୈଋତ କୋଣ ମଝିରେ ଗୋଟେ ବିସର୍ଜନ ଜୋନ୍ ଅଛି, ସାଉଥ ଅଫ୍ ସାଉଥ ୱେଷ୍ଟ ଅଛି। ସେ ସାଉଥ ଅଫ୍ ସାଉଥ ୱେଷ୍ଟରେ ଯଦି ଆମେ ଜୋତା ଷ୍ଟାଣ୍ଡଟି ରଖୁଛେ, କୌଣସି ସମସ୍ୟା ରହିବ ନାହିଁ। ତେଣୁ କାହା ପ୍ରତି ବିଶେଷ ଧ୍ୟାନ ଦେବା ଦରକାର? ଜୋତା ଗୁଡ଼ିକ ଆପଣଙ୍କର ଏଣେ ତେଣେ ସାଧାରଣତଃ ଘରେ ଆମର ପଡ଼ିଥାଏ ବାହାରେ, ତାକୁ ୱେଲ୍ ଅର୍ଗାନାଇଜ କରି ଆମେ ରଖିବା। ସ୍ମେଲ୍ ଯେଉଁ ଦୁର୍ଗନ୍ଧ ଆସେ ତାଠାରୁ ଆମେ ଦୂରେଇ ରଖିବା। ଫଙ୍ଗସ୍ ଆସେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଏବଂ ପଲିସ କରିକି ତାକୁ ଯଦି ରଖିବା। ତେଣୁ ଜୋତା ଏଇ ଯେଉଁ ତିନୋଟି ବା ଚାରୋଟି ଦିଗର କଥା କୁହାହେଲା, ସେ ଦିଗରେ ରହିଲେ କୌଣସି ସମସ୍ୟା ଦେବ ନାହିଁ। ରହୁଛି, ନମସ୍କାର।